ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ ଏହା ରହିଛି କି ଆମେ ଘରେ ରହି ନିଜ ଜମି ପଟ୍ଟାକୁ କେମିତି ଘରବାରିରେ ଆପ୍ଲାଏ କରିବା। ସେଥିପାଇଁ ଗୁଗୁଲରେ ସର୍ଚ୍ଚ କରିବେ ଲ୍ୟାଣ୍ଡ ରେଭିନ୍ୟୁ ସର୍ଭିସେସ୍। ପ୍ରଥମେ ଆସୁଥିବା ୱେବସାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେକେଣ୍ଡରେ ଥିବା ଚେଞ୍ଜ ଅଫ୍ ଲ୍ୟାଣ୍ଡ ୟୁଜ୍ କନଭର୍ସେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 2 ନମ୍ବରରେ ଥିବା option apply for conversion of agriculture ଲ୍ୟାଣ୍ଡରେ click କରିବେ। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍କୁ ଆସିଯିବେ। ତାପରେ ଆପଣଙ୍କ ନେମ୍ ଫିଲ୍ଅପ୍ କରିନେବେ। ତାପରେ ଆପଣଙ୍କ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଗେଟ୍ OTPରେ କ୍ଲିକ୍ କରିବେ। OTP ଦେଇ ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କଲା ପରେ ନେମ୍ ଅଫ୍ ରୟାତରେ ଦେଖିବାକୁ ପାଉଥିବେ ଯେ ଆପଣ ପ୍ରଥମେ ଯେଉଁ ନେମ୍ ଫିଲ୍ଅପ୍ କରିଥିଲେ, ସେଇ ନେମ୍ ଅଟୋମେଟିକ୍ ଆସିଯାଉଛି ଏବଂ ଆପଣଙ୍କ ବାପାଙ୍କ ନାମ ଦେବେ। ବାପାଙ୍କ ନାମ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଭିଲେଜ୍, ଟାଉନ୍ ଦେଇଦେବେ। ଦେଇସାରିଲା ପରେ ଆଡ୍ରେସ୍ରେ 8 ପୋଷ୍ଟ ଦେଇଦେବେ ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଷ୍ଟେଟ୍ ଦେଇ ଏରିଆର ପିନ୍କୋଡ଼୍କୁ ଦେଇଦେବେ। ପିନ୍କୋଡ଼୍ ଦେଇ ସାରିଲା ପରେ ମେଲ୍ ID automatic ଆସିବ, ତ ଦରକାର ନାହିଁ ଦେବାର। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଫିଲ୍ଅପ୍ କରିଦେବେ। ତାପରେ ଲ୍ୟାଣ୍ଡ ପ୍ରପୋଜାଲ୍ ଦେଇ ଲେଖିଦେବେ ଫର୍ ରେସିଡେଣ୍ଟ ପ୍ଲେସ୍। ତାପରେ ପର୍ଟିକୁଲାର ଅଫ୍ ଲ୍ୟାଣ୍ଡ, ମାନେ ଲ୍ୟାଣ୍ଡର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଲ୍ୟାଣ୍ଡଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କ ତହସିଲ ସିଲେକ୍ଟ କରିନେବେ। ତାପରେ କେଉଁ ଗାଁରେ ଅଛି, ସେଇ ଗାଁ ନାଁ ସିଲେକ୍ଟ କରି ଖାତା ନମ୍ବର ଦେବେ। ଯଦି ଖାତା ନମ୍ବର ଜାଣିନାହାନ୍ତି, ତାହେଲେ ଗୁଗୁଲରେ ସର୍ଚ୍ଚ କରିବେ ଭୁଲେଖ। ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ୱେବସାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ତହସିଲ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଭିଲେଜ୍ ସିଲେକ୍ଟ କରିନେବେ। ତାପରେ ଦେଖିବାକୁ ପାଉଥିବେ ଆପଣଙ୍କ ଏରିଆର RI show କରୁଥିବ। ଏଇ ଟେନାଣ୍ଟରେ କ୍ଲିକ୍ କରିବେ ଏବଂ ଆପଣଙ୍କ ନାଁ ଏଇଠୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଭ୍ୟୁ RORରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହା ଏକ ନେକ୍ସଟ ପେଜ୍କୁ ରିଡାଇରେକ୍ଟ କରିନେବ। ତାପରେ ଆପଣଙ୍କ ଦେଖିବାକୁ ପାଉଥିବେ ଖତିଆନ କ୍ରମିକ ନମ୍ବର ଲେଖା ହୋଇଛି, ତ ଏଇଟା ହେଉଛି ସେଇ ଖାତା ନମ୍ବର। ତାପରେ ସେଇ ଖାତା ନମ୍ବରକୁ ଯାଇ ସେଇ ସେମ୍ ନମ୍ବର ଚୁଜ୍ କରିନେବେ ଏବଂ ପ୍ଲଟ୍ ନମ୍ବର ମଧ୍ୟ ଟିକ୍ କରିନେବେ। ନମ୍ବର ଠିକ୍ସେ ଚେକ୍ କରିସାରିଲା ପରେ ଦେଖିବାକୁ ପାଇବେ କେତେ ଡିସମିଲର ଘର ବାରି କରିବାର ଅଛି। ମୋ କେସ୍ରେ 0.0600 ଅଛି, ତ ଏଇ ସେମ୍କୁ ଆପଣ ଆପଣଙ୍କ ଜମିପଟା ଦେଖି ଫିଲ୍ଅପ୍ କରିନେବେ। 0.06 ଫିଲ୍ଅପ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଥିବା ଏରିଆ ଆପ୍ଲାଏଡ଼୍ ଫର୍ କନଭର୍ସେସନ୍ରେ ହେକ୍ଟରରେ ଯେମିତି 0.0243 ଆସୁଛି, ସେଇ ପଟାରେ ମଧ୍ୟ ସେ ସେମ୍ ଥିବ, ତ ସେଇଟା ଭଲ ଭାବରେ ଚେକ୍ କରିନେବେ, ନହେଲେ ଆପ୍ଲିକେସନ୍ଟି ରିଜେକ୍ଟ ହେଇପାରେ। ତ ଏଠି ବି ଦେଖିଦିଅନ୍ତୁ, 0.0243 ଅଛି। ଏମିତି ମ୍ୟାଚ୍ କରୁଥିବ। ଚେକ୍ କରିସାରିଲା ପରେ ଦେଖିବାକୁ ପାଉଥିବେ whether the land is situated any area within 0.5 km either side of national highway, ମାନେ ଯଦି NHର ପାଖରେ 0.5 କିଲୋମିଟର ପାଖରେ ଅଛି, ତାହେଲେ ୟେସ୍ କରି କେଉଁ ପୋଜିସନ୍ରେ ଅଛି ସେଇଟା ସିଲେକ୍ଟ କରିନେବେ। ଯଦି ନାହିଁ, ତାହେଲେ ନୋ କରି ନେକ୍ସଟ ଷ୍ଟେପ୍କୁ ଯିବେ। ସିଚୁଏସନ୍ ଲ୍ୟାଣ୍ଡ ମାନେ ଆପଣଙ୍କ ଜମି ପଟା କେଉଁ ଏରିଆରେ ଅଛି, ରୁରାଲ୍ ଏରିଆ ନା ମ୍ୟୁନିସିପାଲିଟି ଏରିଆ ନା NH area.
ଯେଉଁ ଏରିଆରେ ଯାଉଥିବ ସେ ଏରିଆ ଦେଇଦେବେ। ତାପରେ "The land is intended to use", ମାନେ ଯଦି ଜାଗାଟିକୁ ଆଗରୁ ଘର ବାରି ନକରି ୟୁଜ୍ କରୁଛନ୍ତି, ତାହେଲେ ଅଲରେଡ଼ି ୟୁଜ୍ କରି ଡେଟ୍ ଦେଇଦେବେ। ଯଦି ୟୁଜ୍ କରିନାହାନ୍ତି, ତାହେଲେ ଇଣ୍ଟେଣ୍ଡେଡ଼ ଟୁ ୟୁଜ୍ କରି ଯେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି, ସେ ଡେଟ୍ ସିଲେକ୍ଟ କରିନେବେ। ତାପରେ ସୋର୍ସ ଅଫ୍ ଓନରସିପ୍, ମାନେ ଏ ଜମିକୁ ଆପଣ କିଣିଛନ୍ତି ନା ଗିଫ୍ଟ ହିସାବରେ ପାଇଛନ୍ତି, ସେଇଟା ସିଲେକ୍ଟ କରିନେବେ। ଏବଂ ରାଇଟ୍ ସାଇଡ଼୍ରେ ଥିବା ଆପ୍ରୋକ୍ସିମେଟଲି ମାର୍କେଟ ଭ୍ୟାଲ୍ୟୁ ଲ୍ୟାଣ୍ଡରେ କିଛି ବି ଏମିତି ଟାଇପ୍ କରିଦେବେ। ଟିକ୍ ବକ୍ସରେ ଟିକ୍ କରି କ୍ୟାପଚା ଫିଲ୍ଅପ୍ କରିନେବେ ଏବଂ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପ୍ଲିକେସନକୁ ଭଲ ଭାବରେ ଚେକ୍ କରିନେବେ ଏବଂ ଏମିତି କିଛି ସେଭ୍ କରିନେବେ। ତାପରେ ଏ ରିସିପ୍ଟକୁ କ୍ଲୋଜ୍ କରି ଡିଟେଲ୍ସ ଚେକ୍ କରି ସାରିଲା ପରେ ଆପଣଙ୍କୁ ଏହାର ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିବା ହେଲେ ମେକ୍ ପେମେଣ୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ଆସିଯିବେ। ତାପରେ ଏଇ ନେକ୍ସଟରେ କ୍ଲିକ୍ କରିବେ। ତାପରେ ୟୁପିଆଇରେ ଯଦି ପେମେଣ୍ଟ କରିପାରୁଛି, ତାହେଲେ ୟୁପିଆଇରେ କରିନେବେ। ତାପରେ ବିଲ୍ଟେକ୍ସ ଇନ୍ ପେମେଣ୍ଟ ଗେଟୱେରେ କ୍ଲିକ୍ କରିବେ। କ୍ୟାପଚା ଫିଲ୍ଅପ୍ କରି ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବେ। ପୁଣି ଆଉ ଥରେ ଓକେ କରିବେ। ଓକେ କଲା ପରେ ପୁଣି ଆଉ ଥରେ ସେଇ ୟୁପିଆଇରେ କ୍ଲିକ୍ କରିବେ ଏବଂ ସିଲେକ୍ଟ କ୍ୟୁଆର୍ କୋଡ଼୍ରେ କ୍ଲିକ୍ କରି ମେକ୍ ପେମେଣ୍ଟରେ କ୍ଲିକ୍ କରିନେବେ। ତାପରେ ଏମିତି ଆସୁଥିବା ସ୍କାନରରେ ସ୍କାନ୍ କରି ପେମେଣ୍ଟ କରିନେବେ। ପେମେଣ୍ଟ କରିସାରିଲା ପରେ ଏମିତି ଏକ ସକ୍ସେସ୍ ପପଅପ୍ ଶୋ କରିବ, ତ ସେଇଠି କ୍ଲିକ୍ here କରି ଓକେ କରିନେବେ। ତାପରେ ଦେଖିବେ ଏମିତି ଏକ ରିସିପ୍ଟ ଶୋ କରୁଛି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓକୁ ଏଠି ବନ୍ଦ କରୁଛି ଏବଂ ନେକ୍ସଟ ଭିଡ଼ିଓରେ ଏହା ମୁଁ କହିବି କି କେମିତି ଏହି ଆପ୍ଲିକେସନକୁ ଟ୍ରାକ୍ କରାଯାଏ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।